ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ନଜର ପକାଇବା ମହାଖୁଲାସା ବା ଯାହାର ପର୍ଦ୍ଦାଫାଶ ହେବାକୁ ଯାଉଛି ଏକ ସାଂଘାତିକ ଘଟଣାର, ଯେଉଁ ଘଟଣାକୁ ନେଇ ଏବେ ପୁରା ସ୍ୱାସ୍ଥ୍ୟ ବିଭାଗ ଆସିଲା ଚର୍ଚ୍ଚାକୁ। ସ୍ୱାସ୍ଥ୍ୟ ବିଭାଗକୁ ନେଇ ଉଠିଲା ପ୍ରଶ୍ନ, ଖୁଲମ ଖୋଲା ହୋଇଗଲା ଖୁଲାସା। ଏ ଖୁଲାସାର ସାଂଘାତିକ ତଥ୍ୟ ଆସିଲା ସାମ୍ନାକୁ। ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନ। ପୁଣି ଥରେ କହି ରଖୁଛୁ, ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନରେ ମହାଖୁଲାସା, ପର୍ଦ୍ଦାଫାଶ ହେଲା ସ୍ୱାସ୍ଥ୍ୟ ବିଭାଗର ଗୁମର କଥା। ସେ ପୁଣି ଆଉ କେହି ନୁହନ୍ତି, ଖୋଦ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଅଧିକାରୀ, ଯାହାଙ୍କ ନେତୃତ୍ୱ, ଯାହାଙ୍କ ନିର୍ଦ୍ଦେଶରେ ଚାଲିଛି କାର୍ଯ୍ୟାଳୟ ବା ମୁଖ୍ୟ ଚିକିତ୍ସାଳୟ, ସେ ହେଉଛନ୍ତି ସିଡିଏମ୍। 3 ଦିନ ହୋଇଯିବ ଯୋଗ ଦେଇଥିବା ଡକ୍ଟର ପତି, ଯାହାଙ୍କ ପାଇଁ ଏବେ ବହୁତ ବଡ଼ ସାଂଘାତିକ ଅଡୁଆ ସାମ୍ନାକୁ ଆସିଗଲା ଯେ କ୍ୟାମେରା ସମ୍ମୁଖରେ କିଛି ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ। ତ ସେଠି ଆରମ୍ଭ ହୋଇଥିଲା ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନ। ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ, ଯେଉଁ ତଥ୍ୟ ଏବେ ପୁରା ସ୍ୱାସ୍ଥ୍ୟ ବିଭାଗକୁ ଚ୍ୟାଲେଞ୍ଜ କରୁଛି ପ୍ରତିଜ୍ଞା ଟିଭି ଯେ ଏ ତଥ୍ୟ ଆମେ କହିନୁ, ଏ ତଥ୍ୟ ଆମେ ଦଉନୁ, ସିଧାସଳଖ ଭାବରେ ସେଇ ସିଡିଏମ ମହୋଦୟ ଦେଉଛନ୍ତି ତଥ୍ୟ ଯେ ପ୍ରଥମେ କହୁଛନ୍ତି କ୍ୟାମେରା ବନ୍ଦ କରନ୍ତୁ, ସବୁ କିଛି ଘଟଣା ସମ୍ପର୍କରେ ଆଲୋଚନା କରିବା। ହେଲେ ଏଠି ପ୍ରତିଜ୍ଞା ଟିଭି ଆଲୋଚନା ପାଇଁ ନଥିଲା କି କୌଣସି ସମସ୍ୟାର ଲାଞ୍ଚ କାରବାର ପାଇଁ ନଥିଲା, ସେ ଥିଲା ପୁରା ଖୁଲାସା କରିବାର ତଥ୍ୟ ନେଇ, ଯାହାକି ଯେଉଁଥିପାଇଁ ସାଧାରଣ ଜନତା ବା ଖଟିଖିଆ ମଜୁରିଆଙ୍କୁ ଏଠି ଦିନ ଦୁଇ ପରେ ଜୀବନ ସହିତ ଖେଳ ଖେଳାଯାଉଛି, ଚିକିତ୍ସା ନାଁରେ ସେମାନଙ୍କୁ ଏମିତିକି ମାରି ଦିଆଯାଉଛି, ହତ୍ୟା ବି କରାଯାଉଛି, ଯେଉଁ ହତ୍ୟାକାରୀ ବି ଅନେକ ଡାକ୍ତର ସାଜିଲେଣି। ତ ଏ ଘଟଣାକୁ ନେଇ ପ୍ରତିଜ୍ଞା ଟିଭି ଯେତେବେଳେ ପୁରା ବାରମ୍ବାର କରୁଛି ଖବର ପ୍ରସାରଣ, ତେବେ ବିଗତ ସମୟ ତଳେ ଯେଉଁ ମହିଳାମାନେ ଆଣିଥିଲେ ଡାକ୍ତର କର୍ଣ୍ଣ ବିରୁଦ୍ଧରେ ସାଂଘାତିକ ଅଭିଯୋଗ, ଏହି ଅଭିଯୋଗକୁ ନେଇ ଆମେ ଡକ୍ଟର ବା ସିଡିଏମଙ୍କର ପ୍ରତିକ୍ରିୟା ଖୋଜିବାକୁ ଯାଇଥିଲୁ, ହେଲେ ସେଠି ଆସିଲା ପୁରା ଘଟଣାର ପର୍ଦ୍ଦାଫାଶ। ପୁଣି ଥରେ କହି ରଖୁଛୁ, କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ ବିଭାଗର ବା କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ଫିଟିଲା ଗୁମର, ସାଂଘାତିକ ତଥ୍ୟ ଆସିଲା ସାମ୍ନାକୁ। ସିଡିଏମଙ୍କର ପ୍ରତିକ୍ରିୟା ନେଇ ହେଲା ଖୁଲାସା ଏବଂ ହେଲା ପର୍ଦ୍ଦାଫାଶ। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଏଠି ସିଧାସଳଖ ଭାବରେ ଚ୍ୟାଲେଞ୍ଜ ହେଉଛି ଯେ ଘଟଣା ସତ କି ମିଛ ତଦନ୍ତ କରନ୍ତୁ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ପାଇଁ ଏ ସାଂଘାତିକ ଘଟଣା। ଯେଉଁ ସ୍ୱାସ୍ଥ୍ୟ ମନ୍ତ୍ରୀ ନିଜକୁ ସ୍ୱଚ୍ଛ ଏବଂ ସଚ୍ଚୋଟ ବୋଲାଉଛନ୍ତି, ତ ଏଠି କେତେ ଦୂର ବିଜେଡି ସରକାର ବା ଏଠି କେତେ ଦୂର ସ୍ୱାସ୍ଥ୍ୟ ବିଭାଗକୁ ସ୍ୱଚ୍ଛତାର ସହିତ ରଖାଯାଇଛି, ତାର ପୁରା ପର୍ଦ୍ଦାଫାଶ କରିବାକୁ ଯାଉଛୁ ଆମେ। ପୁରା ସାଂଘାତିକ ତଥ୍ୟ, ଯେଉଁ ତଥ୍ୟ ଆଣୁଛୁ ସାମ୍ନାକୁ, ଏକଥା ଆମେ କହୁନୁ, ଏକଥା ସିଧାସଳଖ ଭାବରେ କେନ୍ଦ୍ରାପଡ଼ା ସିଡିଏମଙ୍କର ପ୍ରତିକ୍ରିୟା, ଯେତେବେଳେ ସେ ନିଜକୁ ନିଜେ ହିଁ କହି ଚାଲିଛନ୍ତି ଏବଂ ପୁରା ତଥ୍ୟ ହିଁ ଦେଇଛନ୍ତି, ଯାହା ପ୍ରତିଜ୍ଞା ଟିଭିର ଷ୍ଟିଙ୍ଗ ଅପରେସନରେ ପୁରା ହୋଇଗଲା ଖୁଲାସା। ସ୍ୱାସ୍ଥ୍ୟ ବିଭାଗର ଫିଟିଲା ଗୁମର, କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ ବିଭାଗରେ କଣ ଚାଲିଛି ପୁରା ତଥ୍ୟକୁ ନେଇ ଓଗାଳି ଦେଲେ ସିଡିଏମ। ଏବେ ସିଡିଏମଙ୍କର ଏଭଳି ତଥ୍ୟ ପୁରା ରାଜ୍ୟ ରାଜନୀତିକୁ ନେଇ ମଧ୍ୟ ଉଠିଲା ପ୍ରଶ୍ନ ଯେ ସ୍ୱାସ୍ଥ୍ୟ ବିଭାଗ ଏଠି କେତେ ଘୋଟାଲା ପରିସରରେ। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ନେଇ ଉଠିଲା ପ୍ରଶ୍ନ ଯେ ସ୍ୱାସ୍ଥ୍ୟ ମନ୍ତ୍ରୀ ବି ଏଠି ବିବାଦ ଘେରରେ ଛନ୍ଦି ହୋଇଗଲେ, କାରଣ ଏ ଘଟଣାରେ ପୁରା ସମ୍ପୃକ୍ତି କାହାର ରହିଛି ସିଧାସଳଖ ଭାବରେ ଷ୍ଟିଙ୍ଗ ଅପରେସନରେ ଖୁଲାସା ହୋଇଗଲା କେନ୍ଦ୍ରାପଡ଼ା ସିଡିଏମଙ୍କର। ସିଡିଏମ ରଖିଲେ ପ୍ରତିକ୍ରିୟା ଏବଂ କ୍ୟାମେରା ସମ୍ମୁଖରେ ନ ରଖିବା ସତ୍ତ୍ୱେ ଯେତେବେଳେ ଷ୍ଟିଙ୍ଗ ଅପରେସନ ହୋଇଥିଲା, ପୁରା ତଥ୍ୟ ଆସିଲା ସାମ୍ନାକୁ, ଯାହା ସାଂଘାତିକ ତଥ୍ୟ ଦେଲେ କେନ୍ଦ୍ରାପଡ଼ା ସିଡିଏମ। ଏବେ ଦେଖନ୍ତୁ ସେଇ ପ୍ରତିକ୍ରିୟା ଆମେ ଦେଖାଉଛୁ ବାରମ୍ବାର ସେଇ ଘଟଣାକୁ ବା ସିଡିଏମ କିଭଳି ଭାବରେ ନିଜକୁ ନିଜେ ମାନି ନେଲେ ଯେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗରେ କଣ ଚାଲିଛି। ସିଧାସଳଖ ଭାବରେ ସେ ତଥ୍ୟ, ସେ ଭିଡିଓ ସାମ୍ନାକୁ ଆଣୁଛୁ ଯେ ପୁରା ପ୍ରମାଣିତ ହୋଇଗଲା ଯେ ସ୍ୱାସ୍ଥ୍ୟ ବିଭାଗରେ ଏଠି କିଭଳି ଘୋଟାଲା ଚାଲିଛି।
ଘଣ୍ଟାଏ ରହିଲେ ସେ 100 ଟଙ୍କା ଚାର୍ଜ କରୁଛି। ଆମେ ଗୋଟେ ଗାଡ଼ି ରିଜର୍ଭ କରିକି ଆସିଛୁ। ତମେ ଆମକୁ ଯଦି ଏତେ ଏତେ ଖର୍ଚ୍ଚାନ୍ତ କରିବେ, ସେ ଗରିବ ଲୋକ, ତାଙ୍କର କ'ଣ ଅଛି? ଏମିତି କାହିଁ ହଇରାଣ କରୁଛନ୍ତି? ଯଦି ନ କରିବେ, ବନ୍ଦ କରିଦଉନାହାନ୍ତି ଗଭର୍ଣ୍ଣମେଣ୍ଟ। ଆମେ ଜାଣିବୁ ଗଭର୍ଣ୍ଣମେଣ୍ଟରେ ହଉଛି, ଆମ ପାଖରେ ପଇସା ଥିଲେ କରିବୁ, ନହେଲେ ଆମର ଯାହା ଅବସ୍ଥା ହବ ହବ।
ପ୍ରାଇଭେଟ ନହେଲେ ପଳେଇ।
ହଁ, ଆଉ ଜଣେ ଯାଇଯିବେ ସେଠିକି ସିଡିଏମ୍ ଅଫିସକି କମ୍ପ୍ଲେନ କରିବାକୁ। ମୁସଲମାନ ଜଣେ ଯାଇଛି, ଏଠି ଦି ଜଣ ଏଇ ଆସୁଛନ୍ତି ସେମାନେ।
ଆମେ ଆସୁଛୁ ବୋଲିକିରି କହିଦେଇକି ତମେ ସିଆଡେ ରହିଛ।
କେତେ ବାଟରୁ ଆସୁଛନ୍ତି, ଗାଡ଼ି କରିକି ଆସୁଛନ୍ତି, ଗାଡ଼ି ବାଲାକୁ ରିଜର୍ଭ କରିକି ଆସୁଛନ୍ତି। ଗାଡ଼ି ଡେରି ହେଲେ ତାକୁ ଚାର୍ଜ ଅଧିକା ଦଉଛନ୍ତି। 102 କଣ ଆଭେଲେବୁଲ ଅଛି? ଗୋଟାଏ 102 ଡାକିଲା ବେଳକୁ ସେ ସବୁବେଳେ ଡ୍ୟୁଟି ରହୁଛି।
ଆପଣ ଅଭିଯୋଗଟା କରିବାକୁ
ତାଙ୍କୁ ଡାକୁଛୁ, ସେ ଉଠି ପାରୁନାହାନ୍ତି ପାହାଚ।
ଲୋକ ପାହାଚ ଉଠି ପାରୁନାହାନ୍ତି।
ସେ ବା କହିଲେ ଯା ସିଡିଏମକୁ କହିବ ଆଉ ଡାକ୍ତର ଦେବେ।
କରିବେ ବୋଲିକି କହିଦେଇକିରି ଆସିଲେ, ଅଲ୍ଟ୍ରାସାଉଣ୍ଡ କରିବେ ବୋଲିକି କହିକି ଆସିଲେ, ମତେ ବେଡରେ ଶୋଇ ଦେଇ ଦେଇକି ପଳେଇ ଆସିଲେଣି।
ଶୁଣନ୍ତୁ, ଆପଣ ଶୁଣୁନାହାନ୍ତି, ଆମେ ତ କହୁଛୁ, ଆପଣ ଶୁଣନ୍ତୁ। ଆପଣଙ୍କ ନାଁ କଣ, ଘର କୋଉଠି?
ମଞ୍ଜୁଲତା ବାରିକ, ଘର ବାଲିଆ।
ଘର? ଆଚ୍ଛା, କେତେ ସମୟ ହେଲାଣି ଆସିଥିଲେ ମେଡିକାଲକୁ?
ଆସିଲୁଣୁ ନିହାତି ସକାଳୁ 8:30 ବେଳୁ ଆସିଲୁଣୁ।
କଣ ପାଇଁ ଆସିଥିଲେ, କାହାକୁ ଦେଖିଥିଲେ, କୋଉ ଡାକ୍ତରଙ୍କୁ,
ଓ ଯୋଉ କର୍ଣ୍ଣ ସାର୍ଙ୍କୁ ଦେଖିକି ଅଲ୍ଟ୍ରାସାଉଣ୍ଡ କରିବି ବୋଲିକିରି, ସେ ଅଲ୍ଟ୍ରାସାଉଣ୍ଡ କଲେ ନାହିଁ ତ ପଳେଇଗଲେ।
କଣ କହିଲେ, କଣ ସବୁ କଣ ହେଲା ପୁଣି ଅସୁବିଧା?
ବେଡରେ ଶୋଇ ଦେଇକି ସେ ପଳେଇଗଲେ। କହିଲେ ମୁଁ ଆସୁଛି ବୋଲିକିରି କହିକିରି ଅଲ୍ଟ୍ରାସାଉଣ୍ଡ କଲେନି, ପଳେଇଗଲେ।
ତ ଏ ଥିଲା ମହିଳାମାନଙ୍କର ଡାକ୍ତର କର୍ଣ୍ଣଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ, ଯେଉଁ ଅଭିଯୋଗକୁ ନେଇ ଏବେ ପୁରା ଚଳଚଞ୍ଚଳ ହୋଇ ଉଠିଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର। ଏମିତିକି କେଉଁ ମୁହୂର୍ତ୍ତରେ କେବେ ବି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ଆୟତକର ହୋଇପାରେ, ଯାହାକୁ ସମ୍ଭାଳିବା ପାଇଁ ହୁଏତ ସ୍ୱାସ୍ଥ୍ୟ ବିଭାଗ ପାଇଁ ନାକେଦମ ହେବାକୁ ପଡ଼ିବ। କାରଣ ଡାକ୍ତର କର୍ଣ୍ଣଙ୍କର ଏବେ ହୋଇଗଲା ପର୍ଦ୍ଦାଫାଶ। କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗରେ ଚାଲିଛି ପିଲା ଅଦଳ ବଦଳ, ଏମିତିକି ପିଲା ବିକ୍ରି ଘଟଣାରେ ମଧ୍ୟ ସମ୍ପୃକ୍ତ ରହୁଛନ୍ତି ଡାକ୍ତର। ଏ ଘଟଣା କେନ୍ଦ୍ରାପଡ଼ା ଠାରୁ ପୁରା ରାଜଭବନ ପର୍ଯ୍ୟନ୍ତ ଲମ୍ବିଛି। ଅନେକ ବାର ଅଭିଯୋଗ ବି ହୋଇଛି, ପ୍ରତିବାଦ ବି ଉଠିଛି, ହେଲେ ସମସ୍ୟାର ସମାଧାନ ହୋଇନାହିଁ। କାରଣ ଯେତେବେଳେ ଏ ଘଟଣାକୁ ନେଇ ଖବର ପ୍ରସାରଣ ହୁଏ ଏବଂ ବରିଷ୍ଠ ଅଧିକାରୀଙ୍କ ପ୍ରତିକ୍ରିୟା ଖୋଜାଯାଏ, ସେତେବେଳେ ସେହି ପ୍ରତିକ୍ରିୟା ସେହି ସଙ୍ଗୀନ ଢଙ୍ଗରେ ପଦାଧିକାରୀମାନେ ରଖନ୍ତି ପ୍ରତିକ୍ରିୟା ଯେ ଘଟଣା ସମ୍ପର୍କରେ ଜାଣିଲୁ, ତଦନ୍ତ କରାଯିବ, କାର୍ଯ୍ୟାନୁଷ୍ଠାନ ହେବ। ତ ତଦନ୍ତ କେବେ, କାର୍ଯ୍ୟାନୁଷ୍ଠାନ କଣ, ଏ ନେଇ ଉଠିଲା ପ୍ରଶ୍ନ ଯେ ଏଥିରେ ସମସ୍ତେ ଅଛନ୍ତି ସାମିଲ। ଏମିତିକି ନେତାଙ୍କ ଠାରୁ ବିଧାୟକ, ବିଧାୟକଙ୍କ ଠାରୁ ଆରମ୍ଭ କରି ମେଡିକାଲ କର୍ତ୍ତୃପକ୍ଷଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସଲା ସୁତୁରାରେ ଚାଲିଛି ଏଭଳି ଅଭାବନୀୟ ଘଟଣା। ହେଲେ ଯେଉଁ ମହିଳାମାନେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଲେ ଡକ୍ଟର କର୍ଣ୍ଣଙ୍କ ବିରୁଦ୍ଧରେ, ତ ଏ ଅଭିଯୋଗ ଏବେ ସାଂଘାତିକ ଅଭିଯୋଗ, ଯେଉଁ ଅଭିଯୋଗକୁ ଏବେ ସ୍ୱାସ୍ଥ୍ୟ ବିଭାଗ ବା ସ୍ୱାସ୍ଥ୍ୟ ମନ୍ତ୍ରୀ ନିଶ୍ଚିତ ଭାବରେ ଏ ଘଟଣାକୁ ଗୁରୁତ୍ୱ ନେବା ସହ ଡକ୍ଟର କର୍ଣ୍ଣଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ମହଲରେ ଉଠିଲା ଦାବି। କାରଣ ଡକ୍ଟର କର୍ଣ୍ଣ ଏଭଳି ଘଟଣା ଘଟାଉଛନ୍ତି ଯାହାକୁ ନେଇ ପୁରା ବଦନାମ ହୋଇସାରିଲାଣି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗ। ଏମିତିକି ପ୍ରସୂତି ବିଭାଗକୁ ବା କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପ୍ରସୂତି କରିବାକୁ ପ୍ରସୂତି ମହିଳାମାନେ ଯିବାକୁ ଏବେ ଭୟ କଲେଣି। କାରଣ ଏଠି ରହିଛନ୍ତି ଡକ୍ଟର କର୍ଣ୍ଣ, ହୁଏତ କେତେବେଳେ କେଉଁ ମୁହୂର୍ତ୍ତରେ ଅନେକ ଘଟଣା ଘଟାଇ ଦେଉଛନ୍ତି। ତ ଯେତେବେଳେ ପିସି କାରବାର ବି ହେଉଛି, ତ ପିସି କାରବାର ଯିଏ ନ ଦେଉଛି ବା ଟଙ୍କା ଯିଏ ନ ଦେଉଛି, ତାର କିଭଳି ମୃତ ଶିଶୁଟିଏ, ନବଜାତ ଶିଶୁଟିଏ ଜନ୍ମ ନେଉଛି, ଏ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା ବେଳେ ସବୁ କିଛି ଘଟଣା ପଛରେ ଛନ୍ଦି ହୋଇଗଲା ଏହି ବିବାଦ ବା ଡକ୍ଟର କର୍ଣ୍ଣଙ୍କୁ ନେଇ ଏବେ ସମସ୍ୟା ବଢିଲା, ବିବାଦ ବଢିଲା ଯେ ଯେତିକି ସମୟ ଗଡୁଛି ସେତିକି ବିବାଦ ବଢୁଛି ଡକ୍ଟର କର୍ଣ୍ଣଙ୍କ ପାଇଁ, ଯେ ଡକ୍ଟର କର୍ଣ୍ଣଙ୍କୁ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ ବା ଡକ୍ଟର କର୍ଣ୍ଣଙ୍କ ବିରୁଦ୍ଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ଏହାକୁ ନେଇ ସାଧାରଣରେ ଜୋର ଧରିଲା ଚର୍ଚ୍ଚା। ଏବଂ ଡକ୍ଟର କର୍ଣ୍ଣଙ୍କ ପାଇଁ ଏବେ ପୁରା ବଦନାମ ଘେରରେ ରହିଛି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗ। ଯାହା ଆମେ କହିଥିଲୁ, ପ୍ରତିଶ୍ରୁତି ଦେଇଥିଲୁ ଯେ ନିଶ୍ଚିତ ଭାବରେ ଘଟଣାର ହେବ ଖୁଲାସା ଏବଂ ସାଂଘାତିକ ତଥ୍ୟ ଆସିବ ସାମ୍ନାକୁ। ତ ସେଇ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଲା, ପ୍ରସୂତି ବିଭାଗର ବା ଓଟି ରୁମକୁ କିଭଳି ଯାଉଛନ୍ତି ଅନ୍ୟ ଦଲାଲ ମାନେ, ଦଲାଲଙ୍କ କବ୍ଜାରେ ଏବେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟର ପ୍ରସୂତି ବିଭାଗ। ଏହା ସ୍ପଷ୍ଟ ହୋଇଗଲା ଯେ ଏହି ଦଲାଲଙ୍କ ସହିତ ହାତ ମିଶାଇଛନ୍ତି ଡାକ୍ତର କର୍ଣ୍ଣ। ଡାକ୍ତର କର୍ଣ୍ଣ ଏହି ଦଲାଲଙ୍କ ସହ ମିଶି କିଛି ଦିଦିଙ୍କ ଜରିଆରେ ଅନେକ ସମୟରେ ବୋଧହୁଏ ଏଭଳି ଅଭାବନୀୟ ଘଟଣା ଘଟାଇ ସାରିଛନ୍ତି, ଯାହା ଏବେ ଅନ୍ଧାର ଘେରରେ ରହିଛି। ତାହା ଏବେ ତଦନ୍ତ ପରିସରଭୁକ୍ତ ହେବା ନିହାତି ଆବଶ୍ୟକତା ବି ରହିଛି। ଯେତେବେଳେ ପ୍ରଶ୍ନ ଉଠୁଥିଲା ପିଲା ବିକ୍ରି ଘଟଣା, ପିଲା ଅଦଳ ବଦଳ ଘଟଣା, ତ ଏ ଘଟଣା ପଛରେ ଡକ୍ଟର କର୍ଣ୍ଣଙ୍କର ଭୂମିକା ନାହିଁ ତ, ଯାହାକୁ ନେଇ ଉଠିଲା ପ୍ରଶ୍ନ। ତ ଏବେ ଡକ୍ଟର କର୍ଣ୍ଣଙ୍କ ବିରୁଦ୍ଧରେ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, କେବେ ନିଦ ଭାଙ୍ଗୁଛି ପ୍ରଶାସନର, ଜିଲ୍ଲାପାଳ କେବେ ନେଉଛନ୍ତି ଏହି ଡାକ୍ତର କର୍ଣ୍ଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ?
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନେଇ ମଧ୍ୟ ଉଠୁଛି ପ୍ରଶ୍ନ ଯେ ବାରମ୍ବାର ଯେତେବେଳେ ଏଭଳି ଘଟଣା ସାମ୍ନାକୁ ଆସୁଛି, ଯେଉଁଠି ହଜାର ହଜାର ରୋଗୀ ନିଜ ଜୀବନକୁ ବଞ୍ଚାଇବାକୁ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ଆସୁଛନ୍ତି, ସେମାନଙ୍କ ଜୀବନ ସହିତ କିଭଳି ଖେଳ ଖେଳାଯାଉଛି ତାର ପୁରା ସ୍ପଷ୍ଟ ଦୃଶ୍ୟ ବା ପୁରା ପ୍ରମାଣ ସାମ୍ନାକୁ ଆସିଲା ପରେ ଏବେ କଣ କରିବ ପ୍ରଶାସନ? କଣ ବା ତଥ୍ୟ ଆବଶ୍ୟକତା ରହିଛି ଜିଲ୍ଲା ପ୍ରଶାସନକୁ, ଯେଉଁ ତଥ୍ୟ ଏବେ ପୁରା ଖୁଲାସା ହୋଇଗଲା ଯେ ଡାକ୍ତର କର୍ଣ୍ଣ କରୁଛନ୍ତି ଅନେକ କିଛି ଘଟଣା, ହେଲେ ହାତ ବାନ୍ଧି ବସୁଛି ସ୍ୱାସ୍ଥ୍ୟ ବିଭାଗ। ତ ଏଠି ସେଇ ସମୟକୁ ହିଁ ଅପେକ୍ଷା। ଏଭଳି ଘଟଣା ସାମ୍ନାକୁ ଆସିଲା ପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରାଯାଉଛି। ଘଟଣା ଉପରେ ନଜର ରଖନ୍ତୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏହି ଡକ୍ଟର କର୍ଣ୍ଣଙ୍କ ବିରୁଦ୍ଧରେ, କାରଣ ଏଠି ସାଂଘାତିକ ଘଟଣା ଘଟିବାକୁ ଯାଉଛି। ଏମିତି ପୂର୍ବରୁ ଯେଉଁ ଘଟଣା ଗୁଡ଼ିକ ଘଟି ଯାଇଛି, ସେ ଘଟଣାରେ ଡକ୍ଟର କର୍ଣ୍ଣଙ୍କର କେତେ ଭୂମିକା ରହିଛି ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା ଦରକାର। ପୁଣି ଥରେ କହି ରଖୁଛୁ, କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ପ୍ରସୂତି ବିଭାଗରେ ଯାହା ବି ଅଭାବନୀୟ ଘଟଣା ଘଟୁଛି, ସବୁକିଛି ଘଟଣା ପଛରେ ଡାକ୍ତର କର୍ଣ୍ଣଙ୍କର ରହିଛି ଭୂମିକା। ଦଲାଲଙ୍କ କବ୍ଜାରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ। ଦେଖିବାର ବାକି ଡକ୍ଟର କର୍ଣ୍ଣଙ୍କ ବିରୁଦ୍ଧରେ କଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ତ ଏଠି ସେଇ ସମୟକୁ ହିଁ ଅପେକ୍ଷା। ବର୍ତ୍ତମାନର ଖବରକୁ ଏଠି ରଖୁଛୁ। ନମସ୍କାର।